Welcome to everyone. ପିଲାମାନେ, ତୁମେ ନବମ ଶ୍ରେଣୀ ପାଠ ପଢ଼ି ସାରି ଦଶମ ଶ୍ରେଣୀରେ ପାଠ ଆରମ୍ଭ କରିସାରିଲନି। ହୁଏତ ତୁମର ଇଂରାଜୀ ବିଷୟ ବିଦ୍ୟାଳୟରେ ପଢ଼ା ଚାଲିଥିବ। ବର୍ତ୍ତମାନ ଆମେ ଆଜି ଗୋଟେ ଭିଡ଼ିଓ ତୁମ ପାଇଁ ଆଣିଛୁ। ସେ ଭିଡ଼ିଓଟି ଆମେ ଆଜି ଆରମ୍ଭ କରିବା ଏବଂ ସେଟା ଗୋଟେ ଇଂରାଜୀ ଗଦ୍ୟ। ସେ ବିଷୟଟି ହେଲା ଲେଟର ଟୁ ଗଡ୍। ହେଲା, ବ୍ଲାକ୍ ବୋର୍ଡ଼ ଲେଖା ହେଇଛି ଦେଖ, ଲେଟର ଟୁ ଗଡ୍। ଲେଟର କହିଲା ମାନେ ଆମେ କାହାକୁ ବୁଝୁ ନା, ଲେଟର କହିଲା ମାନେ ଆମେ ଏକ ଚିଠିକୁ ବୁଝୁ ଏବଂ ଗଡ୍ କହିଲେ ଆମେ ଭଗବାନଙ୍କୁ ବୁଝିଥାଉ। ଚିଠି କହିଲା ମାନେ ବର୍ତ୍ତମାନ ସମୟରେ ଚିଠି କ'ଣ ଆମେ ଉଣା ଦେଖି ପିଲାମାନେ ଜାଣିନଥିବେ। ଆଗକାଳ ଚିଠି ଥିଲା, ହୁଏତ 15-20 ବର୍ଷ ଆଗରୁ ଚିଠିର ବ୍ୟବହାର ବେଶୀ ଥିଲା। ସେତେବେଳେ ଚିଠି ମାଧ୍ୟମରେ ସବୁକିଛି ଭଲ ମନ୍ଦ ଖବର ଜଣାପଡ଼ୁଥିଲା। ସାଙ୍ଗ ତା ସାଙ୍ଗ ପିଲାମାନଙ୍କୁ, ଜଣେ ସାଙ୍ଗ ତା ସାଙ୍ଗ ପିଲାମାନଙ୍କୁ ଚିଠି ମାଧ୍ୟମରେ କିଛି ନିଜର ମନ କଥା ଲେଖୁଥିଲା, ନିଜ ଭଲ ସୁଖ ଦୁଃଖ ହେଉଥିଲା। ପିଲା ଯଦି ବାହାରେ ରହି ପାଠ ପଢ଼ୁଥିଲା, ବାପାକୁ ସେ ଚିଠି ମାଧ୍ୟମରେ ଜଣାଉଥିଲା କି ମୁଁ ମାସକର ଖର୍ଚ୍ଚ ଦିଅ, ମାସକର ଫିସ୍ ଦିଅ, ଇତ୍ୟାଦି ଇତ୍ୟାଦି। ଏବଂ କାହାର କିଛି ଅସୁବିଧା ହେଲା, କାହାର କିଛି ଭଲ ମନ୍ଦ ହେଲା, ସେ ଚିଠି ମଧ୍ୟରେ ତା ବନ୍ଧୁ କୁଟୁମ୍ବ ଲୋକମାନଙ୍କୁ ସେ ଜଣେଇ ପାରୁଥିଲା। ବର୍ତ୍ତମାନ କିନ୍ତୁ ସେ ଯୁଗ ନାହିଁ, ଚିଠି ଯୁଗ ନାହିଁ। ବର୍ତ୍ତମାନ କମ୍ପ୍ୟୁଟର ଯୁଗ, ମୋବାଇଲ ଯୁଗ। ମୋବାଇଲ ଫଳରେ ସଙ୍ଗେ ସଙ୍ଗେ ଏବଂ ସାକ୍ଷାତ ମାନେ ବହୁତ କିଛି ସୁବିଧା ହେଇଛି। ଚିଠି ପ୍ରାୟ ନାହିଁ। କିନ୍ତୁ ଏଠି ଯେଉଁ ବିଷୟଟି ଅଛି ଲେଟର ଟୁ ଗଡ୍, ସେ ଚିଠି ଏବଂ ସେ ଚିଠି କଥା କୁହାଯାଏ। ସେ ଚିଠି କ'ଣ, ଏ ଚିଠି କିଏ ଲେଖିଲା, କ'ଣ ପାଇଁ ଲେଖିଲା, କାହା ପାଇଁ ଲେଖିଛି ଏବଂ ସେ କେଉଁ ଉଦ୍ଦେଶ୍ୟରେ ଲେଖିଛି, ତା ବିଷୟରେ ଆମେ କିଛି ଆଲୋକପାତ କରିବା। ତେଣୁ ବର୍ତ୍ତମାନ ବିଷୟଟିକୁ ଆରମ୍ଭ କରିବା, ଲେଟର ଟୁ ଗଡ୍। ତୁମେ ଲାଇନ୍ ବାଇ ଲାଇନ୍ ଦେଖ, ବହିଟାକୁ ଦେଖୁଥିବ, ମୁଁ ପଢ଼ୁଛି ଏବଂ ମଝିରେ ମଝିରେ ବୁଝିବା ପାଇଁ ଚେଷ୍ଟା କରିବି। ତୁମେ ଖାଲି ଦେଖିଲେ ହେଲା, ବୁଝିଲେ ହେଲା। ବର୍ତ୍ତମାନ ଦେଖ, ଆରମ୍ଭ କରିବା। Have you ever written a letter to God? Do you ever come across someone writing a letter to God? Have you ever written a letter to God? ତୁମେ କେବେ ଭଗବାନ ନିକଟକୁ ଚିଠି ଲେଖିଅଛ କି? Did you ever come across someone writing a letter to God? ଏବଂ ତୁମେ କେବେ କାହାକୁ ଦେଖିଛ କି ଭଗବାନ ନିକଟକୁ ପତ୍ର ଲେଖିବାର? ଏମିତି କୌଣସି ଲୋକକୁ ଦେଖିଛ କି? People believe, ଲୋକମାନେ ବିଶ୍ୱାସ କରନ୍ତି, faith can move mountains. ଯଦି ଲୋକଙ୍କର ବିଶ୍ୱାସ ଥାଏ, ଜଣେ ଲୋକ ଯଦି ବିଶ୍ୱାସ ଅଛି, ଭରସା ଅଛି, ସେ ପର୍ବତ ଆରୋହଣ ବି କରିପାରୁଛି, ପର୍ବତ ଆରପାରିକୁ ଯାଇପାରୁଛି ବା ପର୍ବତାରୋହଣ କରିପାରୁଛି। ଫେଥ୍, ବିଶ୍ୱାସ ଦରକାର ଏବଂ ତାର ସେ ବିଶ୍ୱାସ ବଳରେ ସେ ସବୁ କିଛି କରିପାରୁଛି। But what should we put our faith in? ଆମେ କାହାକୁ ବିଶ୍ୱାସ କରିବା ଉଚିତ? ଏଇ ଯେଉଁ କଥା ବର୍ତ୍ତମାନ ମୁଁ କହିଲି, ଏ ଲେଟର ଟୁ ଗଡ୍ ପଢ଼ିବା ଆଗରୁ ପ୍ରାରମ୍ଭରେ ଲେଖା ହେଇଛି। ଆମେ ବର୍ତ୍ତମାନ ସେଟାକୁ ଆରମ୍ଭ କରିବା। This is the questions, ଏଇଟା ଗୋଟେ ପ୍ରଶ୍ନ। The story ଡେଲିକେଟଲି ପୋଜେସ୍, ଏଇ ଗଳ୍ପଟି ଗୋଟେ ଡେଲିକେଟଲି ପୋଜେସ୍ କଲା ମାନେ ଗୋଟେ ପୋଜିସନ୍ କେୟାରଫୁଲି ହେଲା, ବହୁତ ସାଧାରଣତଃ ପୋଜିସନ୍ ଦିଗରେ ଗଳ୍ପଟି ଲେଖା ହେଇଛି। ବର୍ତ୍ତମାନ ସେଟାକୁ ଆରମ୍ଭ କରିବା। Lencho is a farmer. ଲେଞ୍ଚ ବୋଲି ଜଣେ ଲୋକ, ସିଏ ଚାଷୀ ଥିଲା। Who writes letter to God, ଯିଏ ଭଗବାନ ଗୋଟେ ଚିଠିଟା ପଠେଇଥିଲା ବା ଚିଠି ଦେଇଥିଲା, asking for sum of money, ଏବଂ ସେ ଚିଠି ମାଧ୍ୟମରେ କିଛି ପଇସା ମାଗିଥିଲା, ସାହାଯ୍ୟ ମାଗିଥିଲା। When his crops fail, ସେ କେତେବେଳେ ଭଗବାନ ନିକଟକୁ ଭଗବାନଙ୍କୁ ବିଶ୍ୱାସ କରିକିରି କିଛି ପଇସା ସାହାଯ୍ୟ ମାଗିଲା ନା, ଯେତେବେଳେ କି ଯେଉଁ ବର୍ଷ କି ତାର ଫସଲ ପୁରାପୁରି ପାଇଲା ନାହିଁ, ନଷ୍ଟ ହୋଇଥିଲା, ଫେଲ୍ ମାରିଥିଲା। ତେଣୁ does Lencho's letter reach God? ଏ ଯେଉଁ ଲେଞ୍ଚ ପଠେଇଥିବା ଚିଠିଟି ଭଗବାନ ନିକଟରେ ପହଞ୍ଚିଲା କି? Does God send him the money? ଏବଂ ଭଗବାନ ତାଙ୍କୁ କିଛି ପଇସା ପଠେଇଲେ କି, ପଠେଇଥାନ୍ତେ କି କିମ୍ବା ପଠେଇଛନ୍ତି କି? Think and try to answer. ତୁମେ ଏଟାକୁ ଭାବ ଏବଂ ତାର ଉତ୍ତର ଦିଅ ଏଇ ପ୍ରଶ୍ନମାନଙ୍କର, ଯେଉଁ ଯେଉଁ ପ୍ରଶ୍ନ କୁହାଗଲା। Before you begin to read the story, ଏଇ ଗଳ୍ପଟି ପଢ଼ିବା ପୂର୍ବରୁ, ଟ୍ରାଏ ଟୁ ଇମାଜିନ୍, ତୁମେ ଗୋଟେ କଳ୍ପନା କର, ଗୋଟେ ଚିନ୍ତା କର ଏବଂ ଚେଷ୍ଟା କର, how it would develop and what conclusion it might arrive at. ତୁମେ ଏଟାକୁ କ'ଣ କରିବ ନା କଳ୍ପନା ବି କରିପାର ଏବଂ ଏଟାକୁ କ'ଣ ହେଇପାରେ ବୋଲି ଚିନ୍ତା କର। ବର୍ତ୍ତମାନ now let us go to Start a letter to God prose. The house, the only one in the entire valley, set on the crest of a low hill. ଦେଖ ପିଲାମାନେ, ପ୍ରଥମ ଲାଇନଟି ଅଛି, ଗୋଟେ ଘର ଥିଲା ଯୋଉଟାକି ସମଗ୍ର ଉପତ୍ୟକାରେ, ଏଣ୍ଟାୟାର ଭ୍ୟାଲି କହିଲେ ମାନେ ସମଗ୍ର ଉପତ୍ୟକାରେ ସେଟା ଅବସ୍ଥିତ ଥିଲା, ସେଟ୍ ଥିଲା। ସେଟା କେଉଁଠି ଥିଲା ନା crest of a low hill, ଗୋଟେ highest part of the hill, ପର୍ବତ ଶିଖର, ସେଇଠି ଏକମାତ୍ର ଘର ଥିଲା ଏତେ ବଡ଼ ଉପତ୍ୟକାରେ। From this height, one would see river and the field of ripe corn dotted with the flowers. ଏଟା ଗୋଟେ ବୁଝ, ଯେକୌଣସି ଲୋକ ସେଇ ଉଚ୍ଚ ପର୍ବତମାଳାରୁ, ଉଚ୍ଚ ପର୍ବତ ଶିଖରରୁ କ'ଣ ଦେଖିପାରେ? କ'ଣ ଦେଖିପାରିଥାଏ ନା ତଳେ ବହି ଯାଉଥିବା ନଦୀ, ଶସ୍ୟ କ୍ଷେତ୍ର ଏବଂ ଯେଉଁଟାକି ପାଚିଲା ଶସ୍ୟ କ୍ଷେତ୍ର, ରାଇପ୍, ଏବଂ ସେଟା କି ଭଳିଆ ଥିଲା ନା ବିସ୍ତାରିତ, ବହୁ ବହୁ ଦୂର ପର୍ଯ୍ୟନ୍ତ ବିସ୍ତାରିତ ଶସ୍ୟ କ୍ଷେତ୍ର, ଯେଉଁଥିରେ କି ଫୁଲ ଭର୍ତ୍ତି ଥିଲା। ଏବଂ ଆଉ କ'ଣ ସେ ଦେଖୁଥିଲା? ଏବଂ ସେ ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଫୁଲ ଫୁଟି ସୁନ୍ଦର ଦେଖାଯାଉଥିଲା, ସେଟା କ'ଣ ଲାଗୁଥିଲା? Always promised good harvest. ଯେମିତିକି ଲାଗୁଥିଲା ଏ ବର୍ଷ ଅଧିକ ଅମଳକ୍ଷମ ହେବ, ଅଧିକ ଫସଲ ଆମଦାନୀ ହେବ। ଏମିତି ପର୍ବତ ଶିଖରୁ ଜଣେ ଯଦି କେହି ଉଚ୍ଚକୁ ଉଠି ତଳକୁ ଦେଖେ, ଏଇସବୁ ଶସ୍ୟ କ୍ଷେତ୍ର ଦେଖି ଅନୁମାନ କରୁଥିଲା ଏ ବର୍ଷ ଭଲ ଫସଲଟି ଅମଳ ହେଇପାରିବ। The only thing the earth needed was downpour or at least a hour. କିନ୍ତୁ ଲୋକମାନେ ଯିଏ ଦେଖୁଥିଲା ସେ ଅନୁମାନ କରୁଥିଲା ଏତିକି ନା ଅସରାଏ ବର୍ଷା ଦରକାର କିମ୍ବା ଟିକେ ହେଭି ରେନଫଲ୍, କିନ୍ତୁ ବେଶୀ ବର୍ଷା ଦରକାର, ଯାହା ହେଲେ ବି ଚଳିବ, ଏତିକି ଚାଷ ଜମି ଦରକାର କରୁଥିଲା। Throughout the morning, Lencho, who knew his fields intimately, throughout the morning, ଅର୍ଥାତ୍ ପ୍ରତ୍ୟେକ ଦିନ ସର୍ବତ୍ର ସକାଳ ଲେଞ୍ଚ କ'ଣ କରୁଥିଲା? ତା ଚାଷ ଜମି ନିକଟକୁ ଯାଉଥିଲା ଏବଂ ଯେଉଁ ଚାଷ ସହିତ ତାର ନିବିଡ଼ ସମ୍ପର୍କ ଥିଲା, ସେ ସେଠି ଯାଇକରି କ'ଣ କରୁଥିଲା? କିଛି କରୁନଥିଲା। Had done nothing else but see the sky. ସେ ଆକାଶକୁ ଅନଉଥିଲା ଏବଂ କେଉଁ ଆକାଶକୁ ଅନଉଥିଲା? ଟୁୱାର୍ଡ ଦି ନର୍ଥ ଇଷ୍ଟ, ଅର୍ଥାତ୍ ଉତ୍ତର ପୂର୍ବ ଆକାଶକୁ ସବୁଦିନ ସେ ଅନଉଥିଲା। କେଉଁଠି, କେତେବେଳେ ନା ପ୍ରତ୍ୟେକ ଦିନ ସକାଳୁ ନିଜ ଚାଷ ଜମି ନିକଟକୁ ଯାଇ, ଯେଉଁ ଚାଷ ସହିତ ତାର ନିବିଡ଼ ସମ୍ପର୍କ ଅଛି, ସେ ଚାଷ ଜମି ନିକଟକୁ ଯାଏ ଏବଂ ସେ କ'ଣ କରେ? ଉତ୍ତର ପୂର୍ବ ଆକାଶକୁ ଅନଉଥାଏ। କାହିଁକି ନା ସେ ଜାଣିଛି ଅସରେ ଟିକେ ବର୍ଷା ଦରକାର କିମ୍ବା ଆଉ ଟିକେ ବେଶୀ ଦରକାର, ଯାହା ହେଲେ ବି ଚଳିବ। କାହିଁକି ନା ଜମି ଯାହା କହୁଛି, ଶସ୍ୟ କ୍ଷେତ୍ର ଯାହା କହୁଛି, ଭଲ ଫସଲ ଅମଳ ଦେବ, ତେଣୁ ଅସରାଏ ବର୍ଷା ନିହାତି ଦରକାର। କ୍ଲିଅର? ବୁଝି ହେଇଥିବ ମୁଁ ଅନୁମାନ କରୁଛି, ମୁଁ ଚିନ୍ତା କରୁଛି ନିହାତି ତୁମେ ଭାବି ବୁଝି ସାରିଥିବ। Now we are really going to get some water, woman. ଜଣେ ସ୍ତ୍ରୀ ଲୋକ ସେ କ'ଣ କହୁଛି ନା we are really going to get some water. ବର୍ତ୍ତମାନ ଆମେ ପାଣି ପାଇବା ପାଇଁ, କିଛି ପାଣି ପାଇବା ପାଇଁ ଯାଉଛେ। ସେ ଯେ ସ୍ତ୍ରୀ ଲୋକଟି କହିଲା, the woman who was preparing supper, ସେଇ ସ୍ତ୍ରୀ ଲୋକଟି କ'ଣ କରୁଥିଲା ନା ଖାଦ୍ୟ ପ୍ରସ୍ତୁତ କରୁଥିଲା, ସୁପର ବା ଖାଦ୍ୟ ପ୍ରସ୍ତୁତ କରୁଥିଲା ଏବଂ ସେ ଉତ୍ତର ଦେଲା, ୟେସ୍, ଗଡ୍ ୱିଲିଂ। ଆଉ ଜଣେ ସ୍ତ୍ରୀ ଲୋକ, ଯେତେବେଳେ ସ୍ତ୍ରୀ ଲୋକଟି ଜଣେ କହିଲା ବର୍ତ୍ତମାନ ଆମେ ପାଣି କିଛି ପାଇବା ପାଇଁ ଯାଉଛେ, ତ ଆଉ ଜଣେ ସ୍ତ୍ରୀ ଲୋକ ଯିଏ ଖାଦ୍ୟ ପ୍ରସ୍ତୁତ, ସେ କ'ଣ କହିଲା ନା ୟେସ୍, ହଁ, ଗଡ୍ ୱିଲିଂ, ଏହା ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ହୁଏତ ବର୍ଷା ହେଇପାରେ। The older boys were working in the field. ବଡ଼ ବଡ଼ ପିଲାମାନେ, ବୟସ୍କ ପିଲାମାନେ, ସେମାନେ କ'ଣ କରୁଥିଲେ? ପଡ଼ିଆରେ ଖେଳୁଥିଲେ। While the smaller ones were playing near the house. ଆଉ ଛୋଟ ଛୋଟ ପିଲାମାନେ କ'ଣ କରୁଥିଲେ ନା ସେମାନେ ଖେଳୁଥିଲେ। ବଡ଼ ବଡ଼ ପିଲାମାନେ, ଭୁଲ କହିଲି, the older boys were working in the field. ବଡ଼ ବଡ଼ ପିଲାମାନେ କ'ଣ କରୁଥିଲେ ନା ବିଲରେ କାମ କରୁଥିଲେ, ଅର୍ଥାତ୍ ଚାଷ ବିଲରେ କାମ କରୁଥିଲେ, ପରିଶ୍ରମ କରୁଥିଲେ। ଯେତେବେଳେ ହ୍ୱାଇଲ୍ ଦି ସ୍ମଲର ୱାନ୍, ଯେତେବେଳେ କି ଛୋଟ ଛୋଟ ପିଲାମାନେ, ପ୍ରତ୍ୟେକ ପିଲା ସେମାନେ ଖେଳୁଥିଲେ କୋଉଠି ନା ଘର ନିକଟରେ ଏକ ପଡ଼ିଆରେ, ପ୍ଲେଇଂ ନିୟର ଦି ହାଉସ୍, ଘର ନିକଟରେ ସେମାନେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। କେତେ ପର୍ଯ୍ୟନ୍ତ ଖେଳୁଥିଲେ? Until the woman called him them all. ଯେତେ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ସେମାନଙ୍କୁ ନ ଡାକିଛି, ସେତେ ପର୍ଯ୍ୟନ୍ତ ପିଲାମାନେ ସେ ଘର ନିକଟରେ ଖେଳୁଥିଲେ। ଏବଂ ଯେତେବେଳେ ପିଲାମାନେ ଡାକିବ ସେ ସ୍ତ୍ରୀ ଲୋକ, କମ୍ ଫର୍ ଡିନର, ଖାଦ୍ୟ ପାଇଁ ଡାକିବ, ସେତେ ପର୍ଯ୍ୟନ୍ତ ସେମାନେ ଆସିବେ, ନଚେତ ସେ ଘର ପାଖରେ ସେମାନେ ଖେଳୁଥିଲେ। It was during the meal It was during the meal, ସେତେବେଳେ ଖାଦ୍ୟ ଖାଇବାର ସମୟ ହେଇଥାଏ। Just as Lencho had predicted, big drops of rain began to fall. ଠିକ୍ ଖାଦ୍ୟ ପ୍ରସ୍ତୁତି ଖାଇବା ଟାଇମ୍ରେ କ'ଣ ହେଇଛି? ଲେଞ୍ଚ ଯେଉଁ ଏ ବିଷୟଟାରେ ପଢ଼ା ହେଇଛି ବା ତା ଲେଞ୍ଚ ହିଁ ଏ ପଦ୍ୟଟାର, ଏ ଗଦ୍ୟର ମୁଖ୍ୟ ବିଷୟବସ୍ତୁ। ଯେଉଁ କୃଷକ ଲେଞ୍ଚ, ସିଏ କ'ଣ କଲା? ଭବିଷ୍ୟତ କଥା ସିଏ ଭାବିକରି, ଭବିଷ୍ୟତ କଥା ଯାହା ଚିନ୍ତା କରିଥିଲା, ବର୍ଷା କଥା ଚିନ୍ତା କରିଥିଲା, ସତକୁ ସତ predicted big drops of rain began to fall. ବଡ଼ ବଡ଼ ଟୋପା, ପାଣି ଟୋପା ପଡ଼ିବା ପାଇଁ ଆରମ୍ଭ କଲା। In the north east high mountains of clouds could be seen. ଏବଂ ନର୍ଥ ଇଷ୍ଟ କଲା ମାନେ ଉତ୍ତର ପୂର୍ବ, ଉତ୍ତର ପୂର୍ବ ବିରାଟ ବଡ଼ ବଡ଼ ମେଘଖଣ୍ଡ, ମାଉଣ୍ଟେନ୍, ଉତ୍ତର ପୂର୍ବ ଯେଉଁ ପର୍ବତ, ସେଇଥିରେ କ'ଣ କରିଛି? ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ, ମେଘ ଗୁଡ଼ିକ ଦଳ ଦଳ କ'ଣ ଗୋଟେ ମେଘ ଗୁଡ଼ିକ କ'ଣ ହେଉଛି ଦେଖାଗଲା। ଆପ୍ରୋଚିଂ ମାନେ ଦେଖାଗଲା, ନିକଟତର ହେଲା, ବଡ଼ ବଡ଼ ମେଘଖଣ୍ଡ ଗୁଡ଼ିକ ନିକଟତର ହେଲା ଲେଞ୍ଚ ସେ ଦେଖିଲା। The air was fresh and sweet. ସେତେବେଳେ ପବନ ବହିବା ପାଇଁ ଆରମ୍ଭ କଲା ଏବଂ ସେ ଯେଉଁ ପବନ ସତେଜ ଥିଲା ଏବଂ ମଧୁର ବି ଥିଲା। The man went out for no other reason than to have a pleasure of feeling the rain on his body. ତେଣୁ ପୁରୁଷ ଲୋକମାନେ କ'ଣ କଲେ? ଲୋକମାନେ କ'ଣ କଲେ ନା ୱେଣ୍ଟ ଆଉଟ୍ ଫର୍, ୱେଣ୍ଟ ଆଉଟ୍ ବାହାରକୁ ବାହାରି ଆସିଲେ। କ'ଣ କାରଣ ପାଇଁ? ରିଜିନ୍ କ'ଣ ନା କୌଣସି କାରଣ ନାହିଁ। ସେମାନେ କ'ଣ କରୁଥିଲେ? ଖୁସି ପାଇଁ, ମନଟାକୁ ଖୁସି କରିବା ପାଇଁ ସେମାନେ ଘରୁ ବାହାରକୁ ବାହାରି ଆସିଲେ। କମ୍ ଆଉଟ୍ ଲେଖା ହେଇଛି, ୱେଣ୍ଟ ଆଉଟ୍ ବାହାରି ଆସିଲେ, ନିଜର ଖୁସି ପାଇଁ ବାହାରି ଆସିଲେ। କେମିତି ସେ ଖୁସି ନେବେ ନା feeling of rain on the body, ନିଜ ଶରୀରରେ ବର୍ଷା ପାଣି ପକାଇକରି, ବର୍ଷା ପାଣିରେ ଭିଜିକରି ତାର ଆନନ୍ଦର ଅନୁଭୂତି ନେବେ, ସେଥିପାଇଁ ସେମାନେ ବାହାରକୁ ବାହାରି ଆସିଲେ। And when he returned, ଏବଂ ଯେତେବେଳେ when he returned he exclaimed, ସେମାନେ ବିସ୍ମୟ ପ୍ରକାଶ କଲେ ଫେରିଲା ବେଳେ। କ'ଣ ବିସ୍ମୟ ପ୍ରକାଶ କଲେ ନା these are not raindrops falling from the sky. ବର୍ଷାରେ ଭିଜି ଭିଜି ଆନନ୍ଦ ଅନୁଭବ କରିସାରି ଯେତେବେଳେ ଘରକୁ ଫେରିଲେ, ଲୋକମାନେ କ'ଣ ଚିନ୍ତା କଲେ ନା ଯେ ବଡ଼ ବଡ଼ ଯେ ପାଣି ଟୋପା ଆକାଶରେ ପଡ଼ୁଥିଲା, ସେଗୁଡ଼ାକ ସେମାନେ କାହା ସହିତ ତୁଳନା କଲେ? They are new coins, ନୂଆ ମୁଦ୍ରା, ନୂତନ ମୁଦ୍ରା ସହିତ ସେମାନେ ତୁଳନା କଲେ। ମନ ଖୁସି କରିକି ତାଙ୍କ ମନ ଏତେ ଖୁସି ହେଇଗଲା, ଏତେ ସେମାନେ ଆନନ୍ଦିତ ହେଲେ, ସେମାନେ ବର୍ଷା ଟୋପାକୁ ମୁଦ୍ରା ସହିତ, ନୂଆ ମୁଦ୍ରା ସହିତ ତୁଳନା କରିଛନ୍ତି। ଏବଂ ସେମାନେ କ'ଣ କହିଛନ୍ତି? The big drops are 10 cent paisa, ବଡ଼ ବଡ଼ ପାଣି ଟୋପାଟି ହେଉଛି 10 ପଇସା ସହିତ ସମାନ ଏବଂ ଲିଟିଲ୍ ୱାନ୍ସ ଆର୍ 5, ଏବଂ ଛୋଟ ଛୋଟ ପାଣି ଗୁଡ଼ାକ 5 ପଇସା ସହିତ ସେମାନେ ଲୋକମାନେ ତୁଳନା କରିଛନ୍ତି ଏବଂ ଆନନ୍ଦ ନେଇଛନ୍ତି ବର୍ଷା ପାଣିରେ ଭିଜି କରି। କ୍ଲିୟର? ତାପରେ ଦେଖ, ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ସନ୍ତୋଷଜନକ ମୁଖଭଙ୍ଗୀ ସମସ୍ତଙ୍କର ଥିଲା। ଯେହେତୁ ସେମାନେ ବର୍ଷା ର ଦରକାର ଥିଲା, ବର୍ଷା ବି ହେଇଛି, ବଡ଼ ବଡ଼ ପାଣି ଟୋପା ପଡ଼ିଛି, ଛୋଟ ଛୋଟ ପାଣି ଟୋପା ପଡ଼ିଛି, ସମସ୍ତେ ଆନନ୍ଦିତ ଅଛନ୍ତି। ସେମାନେ ପଇସା ସହିତ ତୁଳନା କରନ୍ତି ଏବଂ ପାଣିରେ ବର୍ଷାରେ ଭିଜି ଆନନ୍ଦ ଉପଭୋଗ କରିଛନ୍ତି। ଏଇ ଯେଉଁ ସନ୍ତୋଷଜନକ ମୁଖଭଙ୍ଗୀ ଥିଲା, with satisfied expression regarded that field of ripe come with flowers, ଶସ୍ୟ କ୍ଷେତ୍ର ଫୁଲ ସହ କ'ଣ ଥାଇଥିଲା ଲେଖାଯାଏ, draped satin of rain, ଏବଂ ଯେମିତି ବର୍ଷା ଉପରେ ଯେମିତି ଢାଙ୍କିକି ରହିଥିଲା। ଦେଖ ଲେଖା ହେଇଛି ୱିଥ୍ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ସନ୍ତୋଷ ମୁଖଭଙ୍ଗୀ ମାନେ ସନ୍ତୋଷଜନକ ମୁଖଭଙ୍ଗୀରେ ସେ ଦେଖିଲେ, ଏଇଠି କିଏ ଲେଞ୍ଚ ଦେଖିଲା ଶସ୍ୟ କ୍ଷେତ୍ରଟି, ପାଚିଲା ଶସ୍ୟ କ୍ଷେତ୍ରଟି ଫୁଲ ସହ ଢାଙ୍କିକି ରହିଥିଲା। କ'ଣ? Draped in a satin of rain, ବର୍ଷାର ପରଦା ଢାଙ୍କିକି ରହିଥିଲା। But suddenly strong wind began, ବର୍ଷାର ପରଦା ଢାଙ୍କିକି ରହିଥିଲା, ତା ଆଗରେ ବର୍ଷା କିଛି ହେଇଥିଲା, ବର୍ଷା ହେବା ଫଳରେ କିଛି ଲୋକ ଆନନ୍ଦିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଲେଞ୍ଚ କ'ଣ ଦେଖିଲା? ବର୍ଷାର ପରଦା ଢାଙ୍କିକି ଥିଲା ଏବଂ ହଠାତ୍ କ'ଣ କଲା? ବର୍ଷା ପଡ଼ିବା ପାଇଁ ଆରମ୍ଭ ହେଲା। Suddenly a strong wind began to blow, ଶକ୍ତିଶାଳୀ ପବନ ବହିବା ପାଇଁ ଆରମ୍ଭ କଲା। ଏଲଙ୍ଗ ୱିଥ୍, ତା ସହିତ, ଏଲଙ୍ଗ ୱିଥ୍ କହିଲେ ତା ସହିତ, the rain very large hailstones began to fall. ଶକ୍ତିଶାଳୀ ପବନ ବହିବା ସହିତ କ'ଣ ହେଲା ଆଉ ନା ହେଲଷ୍ଟୋନ୍ ମାନେ କୁଆପଥର ମାଡ଼, କୁଆପଥର ସବୁ ବଡ଼ ବଡ଼ କୁଆପଥର ତଳେ ପଡ଼ିଲା।
These truly did resemble new silver stones. ପ୍ରକୃତରେ, ଟ୍ରୁଲି କଲେ ପ୍ରକୃତରେ, ସେଇ ଯେଉଁ କୁଆପଥର ଗୁଡ଼ିକ ତଳେ ପଡ଼ୁଥିଲା, ବୃଷ୍ଟିପାତ ହେଉଥିଲା, ରିଜେମ୍ବଲ ମାନେ ସଦୃଶ, ଏଜ୍ ଲାଇକ୍ ରୂପା ମୁଦ୍ରା ଭଳିଆ ଦେଖାଯାଉଥିଲା, silver coin. The boys exposing themselves to the rain. ତେଣୁ ପିଲାମାନେ କ'ଣ କଲେ ନା ବର୍ଷାରେ ଭିଜି ଭିଜି, ଏକ୍ସପୋଜିଂ ଦେମସେଲ୍ଭ, ନିଜକୁ ନିଜେ ବର୍ଷାରେ ଭିଜି ଭିଜି, ରେନ୍ ମାନେ ବର୍ଷା, ran out to collect the frozen pearls. ସେମାନେ ଦୌଡ଼ି ଦୌଡ଼ି ବାହାରକୁ ବାହାରିଲେ କ'ଣ ପାଇଁ ନା ସେ ଫ୍ରୋଜେନ୍ ପର୍ଲସ କଲେ ବରଫ ଭଳିଆ, ବରଫ ମୁକ୍ତା, ବରଫର ମୁକ୍ତା ଦେଖାଯାଉଥିଲା। ସେ ପୋକ ଗୁଡ଼ାକ କ'ଣ ଦେଖାଯାଉଥିଲା ନା ସେଇ ଯେଉଁ ବରଫ ମାନେ କ'ଣ କୁଆପଥର, ସେଗୁଡ଼ାକ ବରଫର ମୁକ୍ତା ଭଳିଆ ଦେଖାଯାଉଥିଲା। ସେଗୁଡ଼ାକ କଲେକ୍ସନ୍ କରିବା ପାଇଁ, କଲେକ୍ଟ କରିବା ପାଇଁ ସେମାନେ ବାହାରିଥିଲେ ବା ସେଗୁଡ଼ା ସଂଗ୍ରହ କରିବା ପାଇଁ ବାହାରିଥିଲେ ବର୍ଷାରେ ଭିଜି ଭିଜି। "It is really getting bad now," exclaimed the man. ସେଟା ଲୋକମାନେ, ଏକ୍ସକ୍ଲେମ୍ ଦି ମ୍ୟାନ୍ କହିଲେ ଲୋକଟି କ'ଣ କହିଲା? ବିସ୍ମୟ ସହିତ କହିଲା, "It is really getting bad now." ଅର୍ଥାତ୍ ବର୍ତ୍ତମାନ ଖରାପ ସମୟ ବା ଖରାପ କିଛି ଘଟିବା ପାଇଁ ଯାଉଛି। ବ୍ୟାଡ୍ ମାନେ ଖରାପ, ଆଉ ରିଏଲି କହିଲେ ପ୍ରକୃତରେ ବର୍ତ୍ତମାନ ଗୋଟେ ଖରାପ ସମୟ ବା ଖରାପ ହେବା ପାଇଁ ଯାଉଛି। "I hope it passes quickly." ମୁଁ ଆଶା କରୁଛି ବହୁତ ଜଲ୍ଦି ଇଏ ଚାଲିଯିବ, ପାସ୍ କରିଯିବ, ଅତିକ୍ରମ କରିଯିବ। It did not pass quickly. କିନ୍ତୁ ଏହା କ'ଣ କଲା? ଯଥାଶୀଘ୍ର, ଖୁବ୍ ଶୀଘ୍ର ଅତିକ୍ରମ କଲା ନାହିଁ। For an hour the hail rained. ଏବଂ ଫର୍ ଏନ୍ ଆୱାର କହିଲା, ଏନ୍ ଆୱାର କହିଲା ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବୃଷ୍ଟିପାତ ହେଲା। କି ବୃଷ୍ଟିପାତ? କୁଆପଥର ମାଡ଼, କୁଆପଥର ବୃଷ୍ଟି ହେଲା। କେଉଁଠି କେଉଁଠି ପଡ଼ିଲାରେ? On the house, the garden, the hill side, the cornfield, on the whole valley. ସେ କୁଆପଥର ବୃଷ୍ଟି ହେଲା ବଗିଚାରେ, ହିଲ୍ ସାଇଡ୍ କଲେ ପର୍ବତ ସ୍ଥାନମାନଙ୍କରେ, କର୍ନ ଫିଲ୍ଡ ଶସ୍ୟ କ୍ଷେତ୍ରରେ, ଅନ୍ the whole valley, ସମଗ୍ର ଉପତ୍ୟକାରେ ସେ କୁଆପଥର ବୃଷ୍ଟି ହେଲା। କେତେ ସମୟ ହେଲା? ଫର୍ ଏନ୍ ଆୱାର, ଗୋଟାଏ ଘଣ୍ଟା ପର୍ଯ୍ୟନ୍ତ ହେଲ୍ ରେନ୍ ଅର୍ଥାତ୍ କୁଆପଥର ବୃଷ୍ଟି ହେଲା। ତାପରେ କ'ଣ ହେଇଥିବ ନା ଦ ଫିଲ୍ଡ ୱାଜ୍ ହ୍ୱାଇଟ୍, ଏବଂ ସମସ୍ତ ଶସ୍ୟ କ୍ଷେତ୍ର ଗୁଡ଼ିକ ଧଳା ଦେଖାଗଲା। ଫିଲ୍ଡ ୱାଜ୍ ହ୍ୱାଇଟ୍, ଧଳା ହେଇଗଲା। As if covered with salt, ଯେମିତିକି କେହି ଲୁଣ ସେଠି କଭର କରିଦେଇଛି, ବିଛେଇ ଦେଇଛି, ଏମିତିକି ସମସ୍ତ ଅଞ୍ଚଳ, ସମସ୍ତ ଶସ୍ୟ କ୍ଷେତ୍ର ଧଳା ଦେଖାଗଲା, ଲୁଣ ଭଳିଆ ଦେଖାଗଲା। Not a leaf remained on the trees. ଗଛରେ ଗୋଟେ ବି ମାତ୍ର ପତ୍ର ରହିଲା ନାହିଁ। ଏତେ ସମୟ କୁଆପଥର ମାଡ଼ ହେବା ଫଳରେ, ଗୋଟେ ଘଣ୍ଟା କୁଆପଥର ମାଡ଼ ହେବା ଫଳରେ, କୁଆପଥର ବୃଷ୍ଟି ହେବା ଫଳରେ ଗଛମାନଙ୍କର ଯେ ପତ୍ର ଥାଏ ସବୁ କ'ଣ ହେଲା? ଝଡ଼ିଗଲା। ଗୋଟେ ବି ପତ୍ର ନଥିଲା। ରିମେନିଂ, ରିମେନ୍ କଲା ମାନେ ଅବଶେଷ, ଗୋଟେ ବି ଗଛରେ ପତ୍ର ନଥିଲା। The corn was totally destroyed. ଏବଂ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ, ଟୋଟାଲି ମାନେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। The flowers were gone from the plants. ଏବଂ ପ୍ଲାଣ୍ଟସ୍ ମାନେ ସେ ଯେଉଁ ଗଛ, ଚାରା ଗଛର ଫୁଲ ଗୁଡ଼ିକ ବି ଚାଲି ଯାଇଥିଲା, ନଷ୍ଟ ହେଇଥିଲା। Lencho soul was filled with sadness. ତେଣୁ ଏ ଯେଉଁ ଲେଞ୍ଚ କଥା କୁହାଯାଉଛି, ସେ ଜଣେ ଚାଷୀ, କୃଷକ, ବହୁତ କଷ୍ଟ କରି ସେ ଚାଷ କୃଷି କାମ କରିଥିଲା। ଭାବିଥିଲା କି ଭଲ ଫସଲ ମୁଠେ ପାଇ ମିଳିବ, ବର୍ଷା ଟିକେ ଦରକାର, ବର୍ଷା ବି ହେଲା, କିନ୍ତୁ ଓଲଟା ହେଲା। ସିଏ କ'ଣ କଲା? ତାର ଆତ୍ମା ଦୁଃଖରେ ଭର୍ତ୍ତି ହେଲା। Lencho soul was filled with sadness. ଲେଞ୍ଚ କୃଷକର ଆତ୍ମା ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ଷ୍ଟର୍ମ ଝଡ଼ ଅତିକ୍ରମ କରିଗଲା, ସରିଗଲା, ଝଡ଼ ଯେତେବେଳେ ସରିଗଲା, stood the middle of the field. ଲେଞ୍ଚ କ'ଣ କଲା? ଚାଷ ଜମିର ମଧ୍ୟସ୍ଥଳରେ ଛିଡ଼ା ହେଲା ଏବଂ ସେ କହିଲା, and said to his son, ତାର ପୁଅକୁ କହିଲା, ହେ ପୁଅ, a plague of locusts would have left more than this. ଯଦି ମହାମାରୀ ହେଇଥାନ୍ତା, ପଙ୍ଗପାଳ ଦଳ ଆସିଥାନ୍ତେ, କୀଟମାନେ ଆସି ଆମ ଫସଲ ନଷ୍ଟ କରିଥାନ୍ତେ, ହେଲେ ମଧ୍ୟ ଆମ ପାଇଁ କିଛି ଛାଡ଼ିକରି ଯାଇଥାନ୍ତେ, ଆମ ପାଇଁ କିଛି ଅଳ୍ପ କିଛି ହେଲେ ବି ରଖିଥାନ୍ତେ। କିନ୍ତୁ ଏଇ ଯେଉଁ କୁଆପଥର ବୃଷ୍ଟି ହେଲା, ସେ କ'ଣ କଲା ନା ପଙ୍ଗପାଳଠୁ ବି ଦୁଷ୍ଟ ହେଲା, ପଙ୍ଗପାଳଠୁ ବି ଆହୁରି ଭୟାନକ ହେଲା, ଆମ ପାଇଁ କିଛି ରଖିନାହିଁ, ସବୁ ନଷ୍ଟ କରିଦେଇ ଗଲା। ଏଟା ବୁଝିବା ପାଇଁ ଚେଷ୍ଟା କରିବ। A plague of locusts would have left for Left more than this. ଯଦି ମହାମାରୀ, ଏ ପ୍ଲେଗ୍ କହିଲା ମାନେ ମହାମାରୀ, ପଙ୍ଗପାଳ ଦଳ ଆସିଥାନ୍ତେ। ପଙ୍ଗପାଳ ଯେତେବେଳେ ଆସନ୍ତି, ବହୁ ସଂଖ୍ୟାରେ ଆସିଥାନ୍ତି, ଫସଲ ନଷ୍ଟ କରିଥାନ୍ତି। ତେଣୁ ପଙ୍ଗପାଳକୁ ମହାମାରୀ ସହିତ ତୁଳନା କରିଛନ୍ତି। ତେଣୁ ପଙ୍ଗପାଳ ଯଦି ପିଲାମାନେ, ଆମେ ଏଇ ଯେଉଁ ଲେଟର ଟୁ ଗଡ୍ ଗଳ୍ପଟି ଆମେ ଆଲୋଚନା କଲେ, ପାଠ ପଢ଼ିଲେ, ତା ବିଷୟରେ କିଛି ଆମେ ତାର ପ୍ରଶ୍ନର ଉତ୍ତର ସମାଧାନ କରିବା, ପ୍ରଶ୍ନ ସମାଧାନ କରି ତାର ଉତ୍ତର ଲେଖିବା। ଏବଂ ଏଠି ଅଧିକ ପ୍ରଶ୍ନ ଦିଆଯାଉ ନାହିଁ, କେବଳ ତିନୋଟି ପ୍ରଶ୍ନ ଦିଆହେଇଛି। ସେଇ ପ୍ରଶ୍ନ ଗୁଡ଼ିକ ହେଲା, 1 ନମ୍ବର ପ୍ରଶ୍ନ, "Who had great faith in God?" ତାର ଉତ୍ତର ଲେଖିବ, "Lencho, a farmer, had great faith in God." କାହାର ଭଗବାନ ପାଖରେ ବହୁତ ଭରସା ଥିଲା, ବିଶ୍ୱାସ ଥିଲା ନା ଲେଞ୍ଚ ଜଣେ କୃଷକ, ଭଗବାନ ଉପରେ ଗଭୀର ବିଶ୍ୱାସ ଥିଲା। 2 ନମ୍ବର ପ୍ରଶ୍ନ ହେଲା, "What did Lencho hope for?" ଅର୍ଥାତ୍ ଲେଞ୍ଚର କ'ଣ ଆଶା ରହିଥିଲା ନା Lencho hoped for a good harvest. ଯେହେତୁ ସେ ଜଣେ କୃଷକ ଥିଲା, ଫାର୍ମର ଥିଲା, ଚାଷ କରୁଥିଲା, ତେଣୁ ଲେଞ୍ଚ ତାର ଆଶା ଥିଲା ଗୋଟେ ଭଲ ଫସଲ ଅମଳ କରିବା ପାଇଁ। Lencho hoped for a good harvest. 3 number ପ୍ରଶ୍ନ, "What did Lencho say about the raindrops?" ଯେତେବେଳେ ବର୍ଷା ଆରମ୍ଭ ହେଲା, ବର୍ଷା ଦରକାର ଥିଲା, ବର୍ଷା ଆରମ୍ଭ ହେଲା, ସେତେବେଳେ ଲେଞ୍ଚ କ'ଣ କହିଲା? ବଡ଼ ରେନ୍ଡ୍ରପ୍ସ, ପାଣି ଟୋପା ସେଗୁଡ଼ାକ କ'ଣ ସେ କହିଲା ନା Lencho said that the raindrops were big drops and small drops of as like as coin. ତେଣୁ ଯେତେବେଳେ ବର୍ଷା ଟୋପା ଗୁଡ଼ିକ ପଡ଼ିଲା, ସେତେବେଳେ ବଡ଼ ବଡ଼ ପାଣି ଟୋପା ବା ବର୍ଷା ଟୋପା ଏବଂ ଛୋଟ ବର୍ଷା ଟୋପା ଗୁଡ଼ାକ କିଭଳିଆ ଦେଖାଯାଉଥିଲା? ସେ କ'ଣ କହିଲା ନା ଏଗୁଡ଼ାକ ରୂପାର ମୁଦ୍ରା ଏବଂ ଲାଇକ୍ ନ୍ୟୁ, ନୂଆ ମୁଦ୍ରା। ଏଗୁଡ଼ା ବର୍ଷା ପାଣି ନୁହେଁ, ବର୍ଷା ନ କହିକରି ସେ କ'ଣ କଲା? ଏଗୁଡ଼ାକ ଯେମିତି ନୂଆ ମୁଦ୍ରା। ଏବଂ ଲେଞ୍ଚ ବହୁତ ଖୁସି ହେଇଥିଲା, ଯାହାକି ସେ ହୋପ୍ ଫର୍, ଯାହା ସେ ଆଶା କରିଥିଲା, ସେଇ ଅନୁସାରେ ସେ ତାକୁ ଗଲା ଯେ ଏଗୁଡ଼ାକ ଏକ ଏକ ନୂଆ ମୁଦ୍ରା। ବର୍ତ୍ତମାନ ତିନୋଟି ପ୍ରଶ୍ନ ଉତ୍ତର ଦିଆଗଲା। ଭିଡ଼ିଓଟି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଭିଡ଼ିଓଟିକୁ ବର୍ତ୍ତମାନ ତୁମେ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ବୋଲି ମୋର ଆଶା ଏବଂ ଏଗୁଡ଼ାକ ଲାଇକ୍, କମେଣ୍ଟ, ସେୟାର କରିବ ବୋଲି ମଧ୍ୟ ଆଶା।